ବିନ୍ଦାସ ବୁଲୁଛୁ, ପାଠ ପଢ଼ା ପୁରା ଭୁଲିଗଲୁ।
ପଚରାନ ପାଠ ପଢିକି ନାହିଁ।
କିସ ପାଠ ପଢୁ ଦିନ ହେଲା ଆମର ଭଉଣୀ ଘର ପାଖରେ ରହିଥିଲା, ଯେହେତୁ ସେ ଯିବନି ବୋଲି କାନ୍ଦୁଛୁ, ମାନେ ଆକ୍ଟିଂ କରୁଛୁ ଲିଟି ପୁରା ଆକ୍ଟିଂ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ 2 ଦିନ ହେଲାଣି ବ୍ଲଗ୍ ପଡ଼ିଥିଲା, ସେ ବ୍ଲଗ୍ଟା ଭାଇନା ହିଁ କରିଥିଲେ, ମୁଁ କରିନଥିଲି। ତ ଯେହେତୁ ମୁଁ ଆଜି ସନ୍ଧ୍ୟାରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଦେଖନ୍ତୁ ପୁରା ରାତି ହେଇଗଲାଣି, ଆଉ ରାତି 7:30ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ଯେହେତୁ ଜାଣିଥିଲେ ଯେ ଲିଟି ଘରେ ନାହିଁ, ତା ବଡ଼ ପିଇସିଙ୍କ ଘରକୁ ଯାଇଛି, ତ ସେଠି ରହିଲାଣି 4-5 ଦିନ, ମାନେ 6-7 ଦିନ ହେଇଗଲାଣି ସେଠି ମାନେ ଯାଇକି ଅଛି। ଯେହେତୁ ସେ ଯାଇଛି ମାନେ ଏମିତି ବୁଲିବା ପାଇଁ ନୁହେଁ, ପଢ଼ାପଢ଼ି ପାଇଁ ଯାଇଛି। ତା ପିଇସିଙ୍କ ପୁଅ ଆଉ ଝିଅ ତାଙ୍କୁ ମାନେ ଟିକେ ପାଠ ପଢ଼ାଇବା ପାଇଁ ଟିକେ ଡାକିଥିଲେ। ଯେହେତୁ ଘରେ ବସିଥିଲା, ତ ତାଙ୍କ ପାଖରେ ଯାଇକି ପାଠ ପଢ଼ାପଢ଼ି ଚାଲିଥିଲା। ତ ଆଜି ଭାବିଛୁ ଆମେ ତାକୁ ଯାଇକି ଟିକେ ନେଇ ଆସିବୁ, ଆଉ ଟିକେ ମାର୍କେଟର ବି କାମ ଅଛି। ତ ଆମେ ଏବେ ବାହାରି ପଡ଼ିଛୁ ସମସ୍ତେ, ତା ବାପା, ମୁଁ, ସନୁ ଯିବୁ ଟିକେ ତାଙ୍କ ବଡ଼ ପିଇସିଙ୍କ ଘରକୁ, ମାନେ ମୋ ବଡ଼ ନଣନ୍ଦଙ୍କ ଘରକୁ। ଆଉ ଲିଟିକୁ ଯଦି ହେବ ତ ଲିଟିକି ନେଇକି ବି ଆମେ ଆସିବା। ଯଦି ସେ ଆସିବା ପାଇଁ ଚାହିଁବ ତାହେଲେ ତାକୁ ନେଇକି ବି ଆସିବା। ତ ଚାଲନ୍ତୁ ଯିବା ଆଉ ଲିଟି ପାଖକୁ ପହଞ୍ଚିଯିବା, ଆଉ ଲିଟି କେମିତି ଥିଲା, କ'ଣ କରୁଥିଲା, କ'ଣ କରୁଛୁ, ତ ତାକୁ ଦେଖିବା। ବହୁତ ଦିନ ହେଲାଣି ଲିଟି ବି ବ୍ଲଗ୍ରେ ଆସିନି କି ଆପଣମାନଙ୍କ ପାଖରେ ବି ମୁଁ ଲିଟି କ'ଣ କରୁଛି ନ କରୁଛି ବି ଦେଖେଇନି। କିନ୍ତୁ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ କାହିଁକି ଲିଟିକି ନେଇକି ଲିଟି ପଛରେ ଲିଟିକି କାହିଁକି ବ୍ଲଗ୍ରେ ବେଶୀ ଆଣୁଛ? ଦେଖନ୍ତୁ, ମୋ ପରିବାରର, ମୋ ଫ୍ୟାମିଲିର ଯିଏ ଯିଏ ରହୁଛନ୍ତି ମୁଁ ସମସ୍ତଙ୍କୁ ଦେଖାଉଛୁ, ଖାଲି ନୁହେଁ କି ଲିଟିକି ଦେଖାଉଛୁ। ସେମିତି ହେଉଛି କି ଯେ ଲିଟି ପଛେ ପଛେ ମୁଁ ଧାଉଁଛୁ? ତ ସେମିତି ନୁହେଁ, ମୋ ପରିବାରରେ ସମସ୍ତଙ୍କୁ ନେଇକି ହିଁ ମୁଁ ବ୍ଲଗ୍ଟା କରିବି। ଯିଏ ବି ବ୍ଲଗ୍ କରୁଛି ସେ ସମସ୍ତଙ୍କୁ ନେଇକି ହିଁ କରୁଛି। ତ ମୁଁ ବି ସେମିତି ସମସ୍ତଙ୍କୁ ନେଇକି କରୁଛି। ତ ସେଥିରେ ଲିଟି ରହିବ ନା, ଲିଟିକି ମୁଁ କିଛି କାଟିଦେବି ନା ଘରୁ ତାକୁ କାଢ଼ିଦେବି ନା ତାକୁ ବ୍ଲଗ୍ରେ ଆଣିବିନି, ଗୋଟେ ରୁମ୍ରେ ପୁରେଇଦେବି, ସେମିତି ତ ହେଇପାରିବନି। ତ ଆପଣମାନେ ଭୁଲ ବୁଝୁଛନ୍ତି। ଜଣେ ଭାଇ ମୋତେ କହୁଛନ୍ତି ତା ଲିଟି ପଛେ ପଛେ କାହିଁକି ଯାଉଛନ୍ତି? ତ ଆମ ଘରେ ଫ୍ୟାମିଲିର ସିଏ ବି ଗୋଟେ ମେମ୍ବର ନା, ତ ତାକୁ ମୁଁ କେମିତି ଛାଡ଼ିଦେବି? ତ ସେଥିପାଇଁ ଆପଣ ସେମିତି ଖରାପ ଭାବନ୍ତୁନି। ଯାହା ଯେତେବେଳେ ବ୍ଲଗ୍ ଆସିଲା ସେତେବେଳେ ମୁଁ ପକେଇଛି। ଯେତେବେଳେ ଲିଟି ନାହିଁ ସେତେବେଳେ କ'ଣ ମୁଁ ବ୍ଲଗ୍ ପକଉନି କି? ବ୍ଲଗ୍ ପକଉଛୁ। ତ ସେମିତି ଯେତେବେଳେ ଯାହା ଆମର ଫ୍ୟାମିଲିରେ ହେଉଛି ମୁଁ ସେଇଆ ହିଁ ଦେଖୁଛି। ଆପଣମାନେ ସେମିତି କମେଣ୍ଟ କରନ୍ତୁନି। ତ ଏବେ ଚାଲନ୍ତୁ ଯିବା ଲିଟି ପାଖକୁ, ଆଉ ଲିଟି କ'ଣ କରୁଛି ନ କରୁଛି ଆଉ ଗଲେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାୟଲ ତ ବ୍ଲଗ୍ଟି ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ସିନେମା ଛକ ଅଲରେଡ଼ି ପହଞ୍ଚି ଯାଇଛୁ। ଯେହେତୁ ଆମେ ଯାଉଛେ ଆମ ଭଉଣୀ ଘରକୁ, ମାନେ କିଛି ଗୋଟେ ନେଇକି ଯିବା। ଲିଟି ତ ସେଠି ଅଛି, ପୁରା କୋହରିଆ ଖାଉଛି, ମୋମୋ, ଚିକେନ୍, ହେନେ ତନ ସବୁ ପ୍ରକାର ଜିନିଷ ଖାଉଛି, କାହିଁକିନା ପୁରା ଫ୍ରିଡ଼ମ୍ ଲାଇଫ୍ ପାଇଯାଇଛି। ମାନେ ବାପା ମାନେ ମୁଁ ଏଠି ସେ ଘର ଥିଲେ ମୁଁ ତାକୁ ଟିକେ ଗାଳି ଦିଏ, ଏଟା କର ସେଟା କର। ତ ସେଥିପାଇଁ ସେ ଭଉଣୀ ଘର ପାଖରେ ଅଛି, କହୁଛି ମୁଁ ସେଇଠି ରହିକି ପାଠ ପଢ଼ିବି। ନା, ସେଠି ରହିକି ପାଠ ପଢ଼େଇବିନି, ଘରକୁ ଆଣିବି, ତାକୁ କ'ଣ କ'ଣ ନାହିଁ ତାକୁ କହିବି। ଆଜି ତାକୁ ମୁଁ ନେଇକି ଆସିବି, ସେ ଆସିବ କି ନାହିଁ ମୁଁ ବି ଜାଣେନି। ଆଉ ବର୍ତ୍ତମାନ ଆମେ ସିନେମା ଛକରେ ପହଞ୍ଚି, ଦେଖନ୍ତୁ ସିନେମା ଛକର ମାହୋଲ କ'ଣ। ଆଉ ସନୁ ପଛରେ ପଛରେ ହାଇ କରିଦେଲୁ ବାବା। ହଁ, ତ ଠିକ୍ ଅଛି, ଚାଲନ୍ତୁ ଭଉଣୀ ଘର ପାଖରେ ଗଲେ କଥା ହେବା। ଆଉ ବର୍ତ୍ତମାନ ଟିକେ କିଛି ନେଇଯିବା ଭଉଣୀ ଘର। ଆପଣ ଜାଣିଛନ୍ତି ମନ୍ଦୁଆସ ଜାଗା ଗଲେ କିଛି ଗୋଟେ ନେଇତେ ହେବ। ତ ବ୍ଲଗ୍ ମାଧ୍ୟମରେ କହିଦେଉଛି, ଆକ୍ଚୁଆଲି କହିବାର ନଥିଲା। ଯେହେତୁ ଆମେ ବ୍ଲଗ୍ କରୁଛୁ ମାନେ କ'ଣ ନିଜ ଫ୍ୟାମିଲି ଲାଇଫ୍ ଷ୍ଟାଇଲ୍କୁ ଆମେ ଏଣ୍ଟ୍ରି କରୁଛେ, ଯାହା ଯାହା ଆମେ କରୁଛେ, ତ ସେଥିପାଇଁ ଦେଖିବା କିଛି ଗୋଟେ ନେଇକି ଯିବା। ଆଉ ଆମର ସିନେମା ଛକ, ବାଲେଶ୍ୱର ସିନେମା ଛକ ମାହୋଲଟାକୁ ଦେଖନ୍ତୁ। ଓଫ୍, ସନ୍ଧ୍ୟାବେଳେ ପୁରା ଯେଉଁ ଆଜି ଏତେ ଗରମ ହିଁ ନାହିଁ, ଦିନବେଳେ ଗରମ ଥିଲା, ସନ୍ଧ୍ୟାବେଳେ ବହୁତ କିନ୍ତୁ ମଜା ଆସିବ। ଚାଲ କିଛି ନା, ପାୟଲ କିନ୍ତୁ ଟାର୍ଗେଟ୍ ରଖିଛି। ଆଜି ଶୁକ୍ରବାର ଅଛି ନା, ଆଜି ପୁରା ଚିକେନଟା ନନା କିଛି ଗୋଟେ ମୋମୋ ଫୋମୋ ଖାଇବ ପୁରା ଆଜି। ମୋ ପକେଟ୍ ଆଜି ଖାଇବୁନି ଘରେ, ଆଜି ପୁରା କାତଲା ମାଛ ଖାଇଛି। କାତଲା ମାଛ ବି ଜାଣିପାରୁଛନ୍ତି ତ? ପୋହଳା ମାଛ କୁହନ୍ତି ଆମର କାତଲା ମାଛ, ଉତ୍ତର ବାଲେଶ୍ୱର ବିଶେଷ କରି କୁହନ୍ତି। କିନ୍ତୁ ହଁ, ପୋହଳା ମାଛ, କାତଲା ମାଛ କୁହନ୍ତି ପୋହଳା ମାଛକୁ। ତ ଆମେ କୁହେ ପୋହଳା ମାଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ହେଉଛି। ଓକେ, ବର୍ତ୍ତମାନ ଦେଖନ୍ତୁ ପାୟଲ ଗଲା ଆଣିବା ପାଇଁ। ଏଇଟା ହେଉଛି ସିନେମା ରୋଡ଼ର ରାସ୍ତା, ସିନେମା ଛକ ଏଇଟା, ମାନେ ସିନେମା ହଲ୍ ଏପଟେ ଅଛି। ଆଉ ଏଇଟା ହେଉଛି ସିନେମା ଛକ। ମାନେ ସନ୍ଧ୍ୟାବେଳେ କେତେ ଦେଖନ୍ତୁ ପୁରା ଭିଡ଼ ଲାଗିଛି। ଆମେ ଯିବା କିଛି ନେବା ଦୋକାନରୁ କିଣିକି। ତ ଚାଲନ୍ତୁ ଦେଖିବା ପାୟଲ କ'ଣ କ'ଣ କିଣିବ, ସେ ଗଲାଣି। ଦାଦା ନମସ୍କାର, କ'ଣ ଦେବ? କିସ ନେବ? ସନ ଦେଖନ୍ତୁ ପୁରା ସେ ଚକୋଲେଟ୍ ଦେଖିକି ପୁରା ଛାନିଆ ହେଇଗଲାଣି। ଚକୋଲେଟ୍ ନେବୁ ନା? କେଉଡ଼ା କେଉଡ଼ା ହାତ କ'ଣ ନେବ କୋଉ ଦାଦା ଦେଖନ୍ତୁ। କେକ୍ ନେବୁ ତ? ଏତେ ବଡ଼ ଦୋକାନ ହେଲେ କେକ୍ ନେବୁ ନା? ହଉ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ମିକ୍ସଚର୍ ଫିକ୍ସଚର୍ ନେଇଯିବା ଭଉଣୀ ଘର ପାଇଁ। ଆଉ ଲିଟି ତ ସେଠି ଅଛି, ସିଏ ତ ପୁରା ତ ନିଦ ଲାଗିଲାଣି କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାୟଲ ନେଇଗଲା ମିକ୍ସଚର୍।
ଆଉ ଏଠି ସନୁ ନେଲା ଚକୋଲେଟ୍। ସାର୍, ଚକୋଲେଟ୍ ଦେଖିବା। ଲେ ଦୁଇଟା ଦିଅ କୁରକୁରେ। ସନୁ, ଏ ଛିଡ଼େଇ ପାରୁନି, ଦାନ୍ତରେ କେବେ କାମୁଡ଼ିକି ଛିଡ଼ଉଛନ୍ତି ଲୋକ। ଦାଦା, ଚିହ୍ନି ପାରୁଛ ତ? ଚିହ୍ନି ପାରୁଛ ତ? ହଉ ହଉ, ଠିକ୍ ଅଛି। ବର୍ତ୍ତମାନ ଏଠୁ ନେଇକି ପଳେଇବା। ଆଉ ଏଠି ଆଉ କିଛି ନେବାନି, ମିକ୍ସଚରଟା ନେଲେ ଆଉ କିଛି ମିଠା ନେଇକି ପଳେଇଯିବା। ହେଁ, ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ପାଇଲେ ସେ ଚୁର ଭଳିଆ ବାହାରେ ପଶୁଛୁ। ଦେଖେ ଦେଖେ, ଜୁତା ଏଠି କାଢ଼ି ଯାଉଛୁ। ଚାଲନ୍ତୁ, ଉପରେ ଲିଟି ଅଛି, ଦେଖିବା। ବର୍ତ୍ତମାନ 22 ପାହାଚ ଉଠିକି ଯାଉଛୁ। ଲିଟି ଦେଖନ୍ତୁ, ଫାଇନାଲ ଲିଟିକି ଦେଖନ୍ତୁ, ମାନେ ସେ ଏଠି ପୁରା ଖୁସି ହେଇକି ରହିଛି, ମାନେ ଘର ଗଲେ ପାଠ ପଢ଼ିଗଲ ବାବା। ଏଠି ଦେଖନ୍ତୁ, ଆସିକି ମୋର ଭଉଣୀ ଘର ପହଞ୍ଚିଗଲେ ଅଲରେଡ଼ି। ଇଏ ହେଲା ମହେଶତା, ଏଠି ହେଲା ଅପରାଜିତା। ହାଇ ହାଇ କରିଦେଲ। ଦେଖୁନାନି, ରହ କହୁଛି। ଲିଟିକି ଦେଖନ୍ତୁ, ମାନେ ପୁରା ବିନ୍ଦାସ ବୁଲୁଛି। ପାଠ ପଢ଼ା ପୁରା ଭୁଲିଗଲୁ।
ପାଠ ପଢିକି।
କିସ ପାଠ ପଢୁ ତୁ?
ନାନା।
ହଁ, ନାନା, ତୁ ମତେ କହୁନି ତୁ।
କାକି।
କିଛି ନାହିଁ, ଘରକୁ ଶୀଘ୍ର ଚାଲ, ଶୀଘ୍ର ଚାଲ। ମାନେ ଏଠି ସବୁ ଫିଲ୍ମ ଷ୍ଟାର ଅଛନ୍ତି, ମହେଶତା, ଅପରାଜିତା ସବୁ ଏଠି।
ସବୁ ଫିଲ୍ମ ଷ୍ଟାର ଏଇଠି ରହିଛନ୍ତି।
ହଁ, ସବୁ ଫିଲ୍ମ ଷ୍ଟାର। ମହେଶତା ନା ଅପରାଜିତା ଲାଷ୍ଟ ତେନ୍ତୁଳି ଛଡ଼ଉଛ। ଦେଖନ୍ତୁ, ଆମେ ସମସ୍ତେ ଫାଇନାଲି ଏଠି ପହଞ୍ଚି ଯାଇଛୁ। ଲିଟି କିନ୍ତୁ ପୁରା ବିନ୍ଦାସ ଅଛି। କହିଲା, ବାପା ତ କିଛି କହୁନାହାନ୍ତି, ମା କିଛି କହୁନାହିଁ, ମୁଁ ଆରାମସେ ଅଛି। ଆଉ
କିସ କରୁଛି କହିଲୁ ମତେ ସବୁବେଳେ?
କିସ କରିବା କଥା ନାହିଁ, ପାଠଟା କିଏ ପଢ଼ିବ?
ନାନା ପାଠ ପଢୁଛନ୍ତି ନା?
ତୁ କିସ ପାଠ ପଢ଼ ମୋତେ ଜଣା ଅଛି। ମୁଁ 10 ବର୍ଷ କାଳ ପାଠ ପଢ଼ିନି, ମୁଁ ଜାଣିନା ତୁ କିସ ପାଠ ପଢ଼ୁଛୁ କି ନାହିଁ। କହିଲା ମୁଁ ପାଠ ପଢ଼ୁଛି। କିସ ଆସ୍ଥା ନାହିଁ। ସୋନୁ ପୁରା ଖାଇବା ପାଇଁ ବ୍ୟସ୍ତ।
ସୋନୁ ସିଂ।
କିନ୍ତୁ ଅପରାଜିତାକୁ ଦିଅ, ତେନ୍ତୁଳି ଫେନ୍ତୁଳି ଛଡ଼େଇ ଥକିଗଲାଣି। ତ ଫାଇନାଲି ଆମେ ଭଉଣୀ ଘରେ ଆମେ ପହଞ୍ଚିଗଲୁ। ମାନେ ଜିଜୁ ନାହାନ୍ତି, ଭିଣେଇ ନାହାନ୍ତି, କେଠି ଯାଇଛନ୍ତି? ସୁଲେମାନ ଭାଇ କତି।
ଆଗ କହିଲନି ତମେ।
ଆଗ ସେ ଆସିଲେ ଆଉ ଦିନେ କରିବା। ସୋନୁ ଜେର ଗାଁରେ ଜେରେ ବୁଲେ ତାର ପ୍ୟାଣ୍ଟ ସାର୍ଟ ଉଛୁଣି ତାର ସେଇ ପ୍ୟାଣ୍ଟ ସାର୍ଟ ଦେଖ।
ଗରମର।
ଲିଟି, ଶୀଘ୍ର ଶୀଘ୍ର ବାହାର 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 ବାହାର। ମା।
ଯାଉନି ତା ବାପା ଚାଲିଛି ମାନେ ଚାଲିଛି ନେଇକି ପଳେଇବି।
ମାନେ ଯାଇତେ ଇଚ୍ଛା ନାହିଁ ମାନେ।
ନା, ଯାଇଥିଲା ତୁ ଛାଡ଼ିକି ରହିବୁ।
ନା। ମୋ ଟାଇମ୍ ନଥିଲା ଆକ୍ଚୁଆଲି ଆସିବା ପାଇଁ, ନା ନହେଲେ ଆସି କେବେଠୁ ନେଇଗଲି।
ନା, ଇଏ ଛାଡ଼ିକି ରହିପାରୁନି।
ରିକୁ କାଇଁ?
ସତ କଥା ହେଲା ସେଇଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ତ ଆସି ପହଞ୍ଚି ଯାଇକି ସବୁ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଆଉ ମୁଢ଼ି ପୁରା ଆମର ବଡ଼ ଦିଦି ରେଡ଼ି କରିଦେଇଛନ୍ତି। ଏପଟେ ଦେଖନ୍ତୁ, ଲିଟି ଆଉ ତାର ମାଟା ହେନେ ଖାଇ ଦେଉଛନ୍ତି। ହେ ହେ, ଚିକେନ୍ ଆଜି ଖାଇଦେଉଛୁ। ମାନେ ଚିକେନ୍ ଆଉ ମଟନ୍ ଖାଇବାରୁ ପୁରା ମାଷ୍ଟର। ଆଜି ଶୁକ୍ରବାର ଥିଲା, ଘରେ ତ ପୁରା ଆଜି ପୁରା ଜବରଦସ୍ତ ଖାନା ହେଇଥିଲା। ତାପରେ ବଳକା ଖାଦ୍ୟ ପୁରା ଚିକେନ୍ ମାଡ଼ ହେଇଛି। ମୁଁ ବି ଟିକେ ଆଜି ବାଡ଼େଇଦେବି। ଏପଟେ ଦେଖନ୍ତୁ, ଆମର ବଡ଼ ଭଉଣୀ ବସିଛନ୍ତି, ଅପରାଜିତା। ଦେଖନ୍ତୁ, ଟିକେ ହାଇ କରିଦେଲ। ହାଇ, ମୁଣ୍ଡ ନଚେଇ ଦେଉଛନ୍ତି। ଆମ ଭିଡ଼ିଓର ଭାଇରାଲ ହେଇଗଲା ହେଲା। କିଏ କନା ସେଟା? ସିଏ ହେଉଛନ୍ତି ଆମର ବଡ଼ ଭଉଣୀର ମାନେ ଭଉଣୀର ଯା। ଯେହେତୁ ସେମାନେ ମାନେ ଦି ଭଉଣୀ ହିସାବରେ ସେମାନେ ମଜା ଟିକେ କରନ୍ତି, ମୁଁ ସେଥିପାଇଁ ଭିଡ଼ିଓଟା କରୁଛି। କିଏ ଖରାପ ଭାବିବେନି। ଓକେ, ମୁଁ ବି ଟିକେ ଚିକେନ୍ ଭୁଜା ଟିକେ ବାଡ଼େଇଦେବି। ଯେତେବେଳେ ଭଉଣୀ ଘରକୁ ଆସିଛି ଆଉ ଭିଣେଇ ଦେଖା ହିଁ ପାଇଲେନି, ସେମାନେ କେଠି ଯାଇକି ତାସ ଫାସ ଖେଳୁଛନ୍ତି। ହାଁ, ଖାଉନୁ? ଆଉ ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇକି ବାହାରିବା। ମାନେ ରାତି ରହୁଛନ୍ତି ତ, ବହୁତ ରାତି ହେଲାଣି। ଗରମ ଦିନ ଟିକେ ଲେଟ୍ କଲେ କିଛି ଅସୁବିଧା ନାହିଁ। କିଛି ତ ମାନେ ପ୍ରୋବ୍ଲେମ୍ କିଛି ନାହିଁ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବର୍ତ୍ତମାନ ସୁନଟ ବାଲେଶ୍ୱର ଅଛି, ବୁଝିପାରିଲେ? ଯେଉଁଟା ଚାନ୍ଦିପୁର ରୋଡ଼, ସେଇ ରାସ୍ତାରେ। ସେଇଠି ହେଉଛି ମୋ ଭିଣେଇଙ୍କର ଆଉ ସେଇଠି ଆମେ ଅଛୁ ବର୍ତ୍ତମାନ, ଖାଇଖୁଆ ଦେଇକି ପରେ ବାହାରିବା। ଓକେ, ଖାଇଦେବା ଟିକେ। ଲିଟି ଆଉ ତା ମା ବର୍ତ୍ତମାନ ଚିକେନ୍ ଆଉ ମୁଢ଼ି ବର୍ତ୍ତମାନ ବାଢ଼ି। ଲିଟି ତ ପୁରା ଚିକେନ୍ ଖାଇବା ପୁରା ଡାହାଣୀ, ଆଉ ତା ହାବୁଡ଼ରେ
କହୁଥିବ କିଲେ 1.5 କିଲୋ ଲେଖା ଖାଇଦବ।
ତା ହାବୁଡ଼ର ଚିକେନଟା ପଡ଼ିଯାଇଛି ନା, ମାନେ ସେ କେଉଁ ବାର ଗୋଟେ ମାନେନି।
ସବୁବେଳେ ଦରକାର।
କେଉଁ ମାନେ ଗୋଟେ ଝିଅ ଛୁଆଟାକୁ ଗୋଟେ ବାର କିଛି ମାନେନି, ସୋମବାର ମଙ୍ଗଳବାର, ମାନେ ଯେତେବେଳେ ଦେବୁ, ମାନେ ଦିନକୁ ଚାରି ଥର ଯଦି ଚିକେନ୍ ଦେବୁ। ହଁ।
ମୁଁ କାହା ଝିଅ? ତମ ଝିଅ ନା କାହା ଝିଅ?
ମୁଁ ଜାଣେନି।
ମୁଁ ତମ ବାପା ନା ମୁଁ ତମ ମା ନା?
ହଁ, ତୁମ ବାପା, ତୁମ ମା, ବାସ୍।
ହେଲା, ତମେ ମତେ କହିବନି, ବାହାର ଲୋକ କହିବେ କି ଛୁଆ ମାନୁନି। ତମେ ଗୋଟେ କହିବ ତମେ ଖାଇଯା।
ଆମେ ଭିଡ଼ିଓ କରୁଛେ, ମାନେ ଯାହା ଯାହା କରୁ ଆମେ ତ ସବୁ ମାନେ ସେୟାର କରୁଛେ। ତୁ କେତେ ଚିକେନ୍ ଖାଉ, କେତେ କିସ କରୁ, ମୁଁ ସେଇଟା କହିଦେଲି। ମୁଁ ତୁ ମାକୁ ଟିକେ ଖୋଇଦେ। ଓକେ, ମୁଁ ଖାଲି ଟିକେ ଖାଲି ଚିକେନ୍ ଖାଇବି, ଟିକେ ମୁଢ଼ି ଦେଇକି ପଳେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଖାଇବା ପିଇବା ସରିଯାଇଛି। ଲିଟି ବହୁତ ଦିନ ହେଲା ଆମର ଭଉଣୀ ଘର ପାଖରେ ରହିଥିଲା, ଯେହେତୁ ସେ ଯିବନି ବୋଲି କାନ୍ଦୁଛୁ, ମାନେ ଆକ୍ଟିଂ କରୁଛୁ ଲିଟି ପୁରା ଆକ୍ଟିଂ ମାନେ। ହଁ, ସତରେ କାନ୍ଦୁଛୁ? ଓହୋ, ପାଠ ଯଦି ସେରେ ପଢ଼ନ୍ତୁ ନା। ହେଁ, ମନ ତ ଦୁଃଖ ସମସ୍ତ ଦିନେ ଦିନେ ହେବ, ବୁଝିପାରୁଛୁ ତ? ସମସ୍ତେ ସବୁ
ଖୁସି ନୀତି ନାହିଁ, ଖାଇଦେମି ଆଜି ମଟନଟା। ଆଜି କଙ୍କଡ଼ାଟା ଖାଇଦେମି ନାହିଁ।
ହଁ, ନା ପଚାରନା ମାକୁ, ମୁଁ ସିନା ଖାଏ, କିନ୍ତୁ ସେ ଖାଇବାର କିନ୍ତୁ ମାନେ ମଜା ନଥାଏ।
ଟିକେ ଭଲ ପାଇଥାନ୍ତା, ଟିଫିନ ଛଡ଼ା ନେଇ ପୁରୀ ନେଇଯା ଖାଇ।
ଓହୋ।
ସେ ତତେ ଛାଡିକି ରହିପାରୁନି।
କେରେ କହୁଛି ନା, ଟିକେ ଯଦି ଭଲ ପାଇଥାନ୍ତା, ଟିକେ ଟିଫିନ୍ ପୁରେଇକି ନେଇ ଆସିବ। ଠିକ୍ ଅଛି, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖାଯିବ ନେକ୍ସଟ ବର୍ଷ ବେଳକୁ। ଯଦି ଭଲ ପରଫର୍ମାନ୍ସ କରିବ ତାହେଲେ ଏଠିକି ଆସିବ। ମୁଁ ଯେ ଜଜ୍ ବସି ନା, ତ ଆଗେ କାଟିବି ତତେ ମୁଁ। ତମ ପାଇଁ
ବାପାଟା ଶତ୍ରୁ।
ଶତ୍ରୁ କରେ ମୁଁ ଯେଟା 100 ଜଣ ଛୁଆ ଆସିବ, ମୁଁ ଦେଖିବି ନା। ମୁଁ ତମ ପାଇଁ ଷ୍ଟେଜ୍ ନୁହେଁ। ତମେ ଆଉ ଟିକେ ପ୍ରାକ୍ଟିସ୍ କର, ଟିକେ ଭଲ ଥିଲା
ଯାତ୍ରା କହୁଥିଲା।
ଟିକେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଖାଲି କୁଦା ମାରୁଛନ୍ତି, କିଛି ନାହିଁ, କୁଦା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସବୁ କାମର ଅନ୍ତ ଘଟିଯାଇଛି। ଭଉଣୀ ବେପାର ଆମର ତ ଲିଟି ଥିଲା। ବର୍ତ୍ତମାନ ଖାଇ ଖୁଆ ସାରି ବର୍ତ୍ତମାନ ବାହାରୁ ରାତି 10ଟା ବାଜିଲାଣି। ବର୍ତ୍ତମାନ ଆମେ ଅଛୁ ସୁନଟରେ। ବର୍ତ୍ତମାନ ଆମେ ବାଲେଶ୍ୱର ମାନେ ଫୁଲାଡ଼ି ଯିବୁ। ତ ରାସ୍ତାରେ ଗଲାବେଳେ ଦେଖିବା କ'ଣ ନାହିଁ କ'ଣ ହେଉଛି। ରାସ୍ତାରେ ଟିକେ ଗୁଣ୍ଡା ଫୁଣ୍ଡା ଅଟକେଇବ ନା ଚୁର ଫୁର, ଦୌଡ଼ିବ ଗାଡ଼ି ପୁରା ଜୋରସେ ଚଲେଇବା। ଆଉ ତୁ ମାରିବୁ?
ମୁଁ ଅଛି ନେଇକି ମାରିମି।
ମାରିପାରିବୁ ତ? ଶିଖିଛୁ ମାରିବା ଖାଲି।
ଆଜି ଖାଇଛି ନାନାକୁ ପାୱାର ହିଁ।
ପିଟିବୁ। ହଉ ତ ଠିକ୍ ଅଛି, ଚାଲ ଘରେ ଗଲେ କଥା ହେବା, ବହୁତ ରାତି ହେଇଗଲାଣି।
ମୋ ନାନା ମନ ଦୁଃଖ।
ମନ ଦୁଃଖ, ତୁ ମେସ୍ ପାଖେ ଯା, କେରକ ହାଲଚାଲ ଆଗେ ଦେଖ ହେଲା।
ଯେହେତୁ ଲିଟି ଏଠି 5-6 ଦିନ ରହିଗଲାନି, ତ ଏଠି ମାନେ ରହିକି ତାଙ୍କ ମାନେ ପୁରା ସେଟଅପ୍ ହେଇଥିଲା। ତ କହୁଥିଲା ଘରକୁ ଯିବନି, ଆଉ 4-5 ଦିନ ବୁଲିକି ଯିବ, ଯେହେତୁ ତାର ପାଠ ପଢ଼ା ଅଛି। ତ ଆମେ ବର୍ତ୍ତମାନ ପଳେଇଯିବା। ଆଉ କହୁଛୁ ନାନା ମନ ଦୁଃଖ କରୁଛୁ, ନାନା ଦୁଃଖ କରିବାର କିଛି ନାହିଁ। ପାଠ ପଢ଼ା ଆଗକୁ ଯା, ବହୁତ ସମୟ ଆସିବ ବୁଲିବା ପାଇଁ।
କାଲିକି ଆସିବା ସକାଳେ।
ଏ ସୋନୁ କହିଲାଣି ରହିବା। ଚାଲ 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 ଚାଲ। ସବୁ ପାଠ କଥା କହିଲା ସବୁ ଫେରାର ଖସରା ମାରୁଛନ୍ତି। କହୁଛି ଚାଲ ଟିକେ ବୁଲିବା, ଖାଇବା, ସିନେମା ଦେଖିବା ଆଉ ମୋମୋ ଖାଇବା, ମାର୍କେଟ ବୁଲିବା, ସବୁ ପୁରା ରେଡି। ପାଠ ପଢା କଥା କହିଲା ବେଳକୁ ଭାଇ ସବୁ ପୁରା
ଏଠି ଲିଟି ଶୋଇଥିଲା, ଶୋଇଥିଲା ସବୁଠି ନାନା
ହଉ ତ ଚାଲନ୍ତୁ, ଗଲେ ଘରେ କଥା ହବ। ବହୁତ ରାତି, 10ଟା ବାଜିଲାଣି। ଆମକୁ ବର୍ତ୍ତମାନ ଅଧଘଣ୍ଟା 40 ମିନିଟ୍ ଲାଗିବ, ଯେହେତୁ ଧୀରେ ଧୀରେ ଯିବା, ରାତିରେ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଆମର ସବୁ କାମ ସରିଲା। ବର୍ତ୍ତମାନ ଆମେ ବିଦାୟ ନେଲେ, ମାନେ ରାତି 10ଟା ବେଳେ ବିଦାୟ। ଲିଟି ଯାଇତେ ମନ ନଥିଲା, ମାନେ ତାକୁ ଗାଳି ଗୁଲଜ କଲା ବାହାରିଲା ସେ। ମାନେ ଲିଟିକି ଏତିକି ଲୋକ ଛାଡ଼ିବା ପାଇଁ ନେଉଛନ୍ତି। ସେ କ'ଣ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ହେଇଗଲା? ଏତେ ଲୋକ ଛାଡ଼ିତେ ଯିବ ନା କେଡ଼େ ହେଲା ଜୁହାର ହେଲୁ। ଏଇ ଏଠି ବସିଛନ୍ତି ପୁରା ଉତ୍ତମ ମହାନ୍ତି ସେଠି।
ଉତ୍ତମ ସେଠି, ଅପରାଜିତା ଏଠି।
ହଉ, ବାଇ ବାଇ। ଲୁଚି ପଡ଼ୁଛନ୍ତି। ହଉ ଚାଲ ଯିବା ତ, ରହିଯା ନ ଯିବା, ଚିକେନ ଫେର ଆଉ ଟିକେ ବାଡ଼େଇ ଦେଇଥାନ୍ତା।
ଆଉ ଦିନେ ଆସିଲେ ଚିକେନ।
ତ ଆମେ ସେଠୁ ଆସି ଘରେ ପହଞ୍ଚିଗଲୁ। ଏବେ ଟିକେ ଆମେ ଘରେ ଆଜି ଯେହେତୁ ଗରମ ଦିନ ଆସିଗଲା, ତ ରାତିରେ ଟିକେ ପଖାଳ ଖାଇବୁ। ତ ସେଥିପାଇଁ ଆମର ମାଛ ଭଜା ପଖାଳ ସବୁ ହେଇଛି। ତ ଲିଟିର ଯେହେତୁ ମାଛ ପସନ୍ଦ, ତ ଆମେ ଯିବୁ ଖାଇବା ପାଇଁ। ତ ତା ପୂର୍ବରୁ ଟିକେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।